ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାସୁରୀ। ସରକାର ଲଞ୍ଚ କଲେ ଆଉ ଏକ ଯୋଜନା, ଯେଉଁଥିରେ ମିଳୁଛି ₹40,000। ବହୁତ ସାରା କମେଣ୍ଟ ଆସିଥିଲା, ଭାଇ, ତ ଏଇ ଯୋଜନା ଆମେ ଆପ୍ଲାଏ କେମିତି କରିବୁ, କ'ଣ ଡକୁମେଣ୍ଟ ଦରକାର, କେଉଁ ଦିନ ଏହାର ଲାଷ୍ଟ ଡେଟ୍, ଟିକେ କୁହନ୍ତୁ। ତ ଏଇ ଭିଡ଼ିଓରେ ଆମେ ସରକାର ଯେଉଁ ନୂଆ ଲଞ୍ଚ କରିଛନ୍ତି ଯୋଜନାଟି, ତ ତାରି ବିଷୟରେ କଥା ହେବା, ଯେଉଁଥିରେ 40,000 ମିଳୁଛି ବର୍ଷକୁ। ତ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, କେଉଁ ଦିନ ତ ଲାଷ୍ଟ ଡେଟ୍, ସବୁ କହିବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସରକାର ଲଞ୍ଚ କଲେ ଆଉ ଏକ ଯୋଜନା, ଯେଉଁଥିରେ ମିଳୁଛି ₹40,000। ତ ସେଇ ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ତ ଯେକୌଣସି ଗୋଟେ ଆପଣଙ୍କୁ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ସର୍ଚ୍ଚ କରିବାକୁ ପଡ଼ିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲାବେଳେ ଦେଖନ୍ତୁ, ପ୍ରଥମ ଅପସନ୍ଟି ଆସିବ। ଦେଖନ୍ତୁ, ପ୍ରଥମ ଲିଙ୍କ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଦେଖନ୍ତୁ, ଆପଣମାନେ ରିଡାଇରେକ୍ଟ ହେଇ scholarship.odisha.gov.in ୱେବସାଇଟ୍କୁ ଆସିଯିବେ। ତାର ହୋମ୍ ମେନୁକୁ ଦେଖନ୍ତୁ। ତ ୱେବସାଇଟ୍ର ନାଁ ହେଉଛି scholarship.odisha.gov.in। ତାର ନାଁଟା ଦେଖିପାରୁଥିବେ ଉପରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଚେକ୍ ସ୍କଲାରସିପ୍ ଏଲିଜିବିଲିଟି ଦେଉଛି। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଆନାଉନ୍ସମେଣ୍ଟରେ ଲାଇନ୍ରେ ଚାଲିଥିବା ଏକ୍ସଟେନସନ୍ ଅଫ୍ ଡେଡ଼ଲାଇନ୍ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ଆସିଷ୍ଟାଣ୍ଟ 2024-25 up to 31/9/2025। Open the renewal application Junior Merit Scholarship Scheme class XII age 2025-26। ଦେଖନ୍ତୁ, ତାର ଓପନ୍ ହେଇଯାଉଛି। ତ ରିନ୍ୟୁଆଲ୍ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଅଛି, ରିନ୍ୟୁଆଲ୍ ତ ଆପଣଙ୍କର ଆସିଯାଉଛି। ତାପରେ ଦେଖନ୍ତୁ, open the renewal application of Pathani Samanta Mathematics Talent Scholarship class XII H 2025-26। ତ ଏଇଭଳି ଆପଣଙ୍କର ଆନାଉନ୍ସମେଣ୍ଟରେ ନୂଆ ନୂଆ କିଛି ଆସୁଛି, ତ ସେଟାକୁ ଆପଣଙ୍କୁ ଚେକ୍ ଆଉଟ୍ କରିବାକୁ ପଡ଼ିବ। ତାର ଏକାଡେମୀ ଇୟର୍ ଦେଖାଉଥିବ, number of applicant, number of scheme applied, new status। ତ ଆଧାର ନମ୍ବର ଅର୍ ଆପ୍ଲିକେସନ୍ ନମ୍ବର ଦେଲେ ଆପଣଙ୍କର OTP ଦେଇ ଆପଣ ଷ୍ଟାଟସ୍ ଚେକ୍ ଆଉଟ୍ କରିପାରିବେ। ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲାପରେ ଦେଖନ୍ତୁ, ବହୁତ ସାରା ଆପଣଙ୍କର ଯୋଜନା ଦେଉଛି। ତ ସେଇ ଯୋଜନାଟି ନାଁ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ତ ଭ୍ୟୁ ମୋର୍ ଉପରେ ଟ୍ୟାପ୍ କରନ୍ତୁ। ତ ସେଇ ଯୋଜନାଟା ନାଁ ହେଉଛି ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ସେଟାକୁ ଆପଣ ଖୋଜି ନିଅନ୍ତୁ କେଉଁଠି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣର ହେଇଯାଇଛି ଲାଷ୍ଟକୁ ପୁରା। ତ ସେଠି ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହୁଛି 30 ସେପ୍ଟେମ୍ବର। ତ ଉପରେ ଆପଣମାନେ ଦେଖିପାରୁଥିବେ, 31 ସେପ୍ଟେମ୍ବର କରାହେଇଛି। ଗୋଟିଏ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ତା ବେନିଫିଟ୍ ଆପଣ ଦେଖିପାରୁଥିବେ, scholarship amount per year as per course duration। ତ କୋର୍ସର ଡ୍ୟୁରେସନ୍ ଯେତେ ରହୁଛି, ସେଇ ହିସାବରେ ପଇସା ମିଳିବ। ଟାର୍ଗେଟ୍ ରହୁଛି, ଯେତେ ଆପଣଙ୍କର ଆପ୍ଲାଏ କରିବେ, ସେଇ ହିସାବରେ ଆପଣଙ୍କର ପଇସାଟା ଆସିବ। ତ ଆପଣଙ୍କର ଭ୍ୟୁ ଡିଟେଲ୍ସ ଆପଣ ତଳେ ଦେଖିପାରୁଥିବେ। ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲାବେଳେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ଟି ଆସିଯାଉଛି। ତ କ୍ୟାଟେଗୋରୀ ଆପଣ ଦେଖିପାରୁଥିବେ, ପ୍ରଥମେ ରହୁଛି ଦଶମ ଶ୍ରେଣୀ ଦେଖାଉଛି। ଦଶମ ଶ୍ରେଣୀ ଆପଣଙ୍କ ଜେନେରାଲ, ST, SC, OBC, ତ ସମସ୍ତଙ୍କୁ ପ୍ରାୟ ମିଳିବ। ଡକୁମେଣ୍ଟ ରହୁଛି, ଆଧାର କାର୍ଡ଼ ରହୁଛି ଷ୍ଟୁଡେଣ୍ଟର, ତାପରେ ବ୍ୟାଙ୍କ ପାସବୁକ୍, IFSC code ତା ସହିତ ଥିବା ଦରକାର, ମାର୍କସିଟ୍ ରହୁଛି। ଦଶମ ଶ୍ରେଣୀ ଛୁଆ ଯଦି, ତ ଆପଣଙ୍କର ଏଇସବୁ ଡକୁମେଣ୍ଟସ୍ ରହୁଛି। +2 ଛୁଆରେ ଦେଖନ୍ତୁ, ଜେନେରାଲ, SC, ST, OBC ସମସ୍ତଙ୍କୁ ପ୍ରାୟତଃ ମିଳିବ, କିଛି ଟେନସନ୍ ନାହିଁ। ତ ଆପଣ ଆପ୍ଲାଏ କରିପାରିବେ। ତାର ଡକୁମେଣ୍ଟ ଦେଖନ୍ତୁ, ଆଧାର କାର୍ଡ଼, କପି ଅଫ୍ ପାସବୁକ୍, ତାପରେ ରହୁଛି passport size photo, college ID card, marksheet। +2 ଯଦି ଆପଣ ପଢ଼ୁଛନ୍ତି, ତ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଥିଲେ ଆପଣଙ୍କର ମେଟ୍ରିକ୍ର ଦେବେ। ଯଦି ଆପଣ +2 ସେକେଣ୍ଡ ଇୟର୍ ଅଛନ୍ତି, +2 ଫାର୍ଷ୍ଟ ଇୟର୍ ଆପଣ ମାର୍କସିଟ୍ଟା ଦେବେ। ଏଠି ଆପଣ କୌଣସି ପରସେଣ୍ଟେଜ୍ ନାହିଁ ଯେ ଆପଣଙ୍କର 50%, 40%, 60%। ତ ଆପଣ ଯିଏ ଆଗେ ଆପ୍ଲାଏ କରିବ, ତା ସିରିଆଲ୍ ଅନୁସାରେ ଆପଣଙ୍କର ମିଳିବ, କିଛି ଆପଣଙ୍କର କରିବାର ବି ପଡ଼ିବନି। ତାପରେ ଦେଖନ୍ତୁ, +3, MA, M.Com, MSc। ସେଟା ବି ଦେଖନ୍ତୁ, କ୍ୟାଟେଗୋରୀ ବି ସେଇ ସେମ୍ ରହୁଛି, ଜେନେରାଲ, SC, ST, OBC, EBC, ତାପରେ SEBC। ତ ଡକୁମେଣ୍ଟସ୍ କ'ଣ ରହୁଛି? ଆଧାର କାର୍ଡ଼ ରହୁଛି, copy of passbook of bank account with IFSC code, ତାପରେ ରହୁଛି passport size photo, college ID card, ତାର ମାର୍କସିଟ୍। ତାପରେ ଦେଖନ୍ତୁ, Architect, Ayurvedic, engineering, BTech, homeopathy, hotel management, MSc, MTech, master in computer application, master business administration, ତ MBA, MCA, ତ ଯାହା ବି କରନ୍ତୁ, ମେଡ଼ିକାଲ, ଫାର୍ମାସି, ସେଥିରେ ବି ଆପଣଙ୍କ ଦେଖନ୍ତୁ, ଜେନେରାଲ ହେଉ କି OBC ହେଉ, SC, ST ହେଉ, ସମସ୍ତଙ୍କୁ ପ୍ରାୟତଃ ମିଳିବ। ସେଠି ବି ଆପଣ ଦେଖନ୍ତୁ, ଡକୁମେଣ୍ଟସ୍ ବି ସେମ୍ ରହୁଛି, ଆଧାର କାର୍ଡ଼ ରହୁଛି ଷ୍ଟୁଡେଣ୍ଟର, ତାର ଆକାଉଣ୍ଟ ନମ୍ବର ରହୁଛି, IFSC code ଥିବା ଦରକାର, ତା ସହିତ ଆପଣଙ୍କର passport size photo, college ID card, ତାପରେ ହେଲା ମାର୍କସିଟ୍।
ତାର BEd nursing teacher training ଯଦି ରହୁଛନ୍ତି, ଜେନେରାଲ ହେଉ କି SC, ST, OBC, SEBC, ସମସ୍ତଙ୍କର ପ୍ରାୟତଃ ମିଳିବ। ଡକୁମେଣ୍ଟ ଦେଖନ୍ତୁ, ଆଧାର କାର୍ଡ଼ ରହୁଛି, ତାର କପି ଅଫ୍ ପାସବୁକ୍ ରହୁଛି, ତାପରେ passport size photo, marksheet। ତାର ସପ୍ତମ, ଷଷ୍ଠ ଜେନେରାଲକୁ ମିଳିବ, SC STକୁ ମିଳିବ, OBCକୁ ମିଳିବ, SEBC ବି ମିଳିବ। ଏଠି ଆପଣଙ୍କ ଆଧାର କାର୍ଡ଼ ରହୁଛି, copy of passbook, bank account IFSC code, ତାପରେ ରହୁଛି passport size photo, marksheet। ତାର ଅଷ୍ଟମ ଶ୍ରେଣୀରେ ଜେନେରାଲ ଅଛି, SC ST ଅଛି, OBC ଅଛି, SEBC ଅଛି, EBC ଅଛି। ଏଠି ବି Aadhaar card, copy of passbook, bank account with IFSC code, ତାର ପାସପୋର୍ଟ ସାଇଜ୍ ଫଟୋ, ମାର୍କସିଟ୍। ତ ଯଦି ଆପଣ ନବମରେ ପଢ଼ୁଛନ୍ତି, ନବମରେ ଦେଖନ୍ତୁ ସେ ଅଛି। ତ ଜେନେରାଲ ହୁଅନ୍ତୁ, SC, ST, OBC, SEBC, EBC, ପ୍ରାୟତଃ ଦେଖନ୍ତୁ ଏଇ ଯୋଜନାରେ ସମସ୍ତଙ୍କୁ ମିଳୁଛି, ସବୁ କ୍ୟାଟେଗୋରୀର। ତ ଆପଣ ଜେନେରାଲ ହୁଅନ୍ତୁ କିମ୍ବା SC ST ହୁଅନ୍ତୁ କିମ୍ବା ଆପଣ OBC ହୁଅନ୍ତୁ କିମ୍ବା SEBC କିମ୍ବା EBC, ତ ପ୍ରାୟତଃ ସମସ୍ତଙ୍କୁ ମିଳୁଛି। ସେମ୍ ବି ଡକୁମେଣ୍ଟସ୍ ରହୁଛି, ଯାହା କଲେଜ ଷ୍ଟୁଡେଣ୍ଟଙ୍କର ଟିକେ କଲେଜ ID କାର୍ଡ଼ଟା ଦରକାର ହେଉଛି। ନଚେତ ଦେଖନ୍ତୁ, ଆପଣଙ୍କର ନବମ ଶ୍ରେଣୀ ବିଷୟ Aadhaar card, copy of passbook, ତାପରେ passport size photo, marksheet। ତ ମୁଁ ଆପଣଙ୍କୁ ପ୍ରାୟତଃ ଦେଖାଇ ଦେଇଛି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2, +3, MCom, MSc, BTech, MBA, MCA, ତ ସବୁ କୋର୍ସ କରୁଛନ୍ତି, ତ କୋର୍ସ ଅନୁସାରେ ଆପଣଙ୍କର ପଇସାଟି ମିଳିବ। ତ ଆପଣ ଭାବିବେନି ଯେ ସମସ୍ତଙ୍କୁ ₹40,000 ମିଳିବ, କାରଣ ଷଷ୍ଠ ଶ୍ରେଣୀ ଗୋଟେ ଛୁଆର କ'ଣ କୋର୍ସରେ ₹40,000 ଖର୍ଚ୍ଚ ହେଉଛି? ସେଟା ହେଉନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ପୁରା କାହାର କ'ଣ ଦରକାର ହେଉଛି। ଏଇ ଯେଉଁ ଆପଣ ଦେଖିପାରୁଥିବେ ଲାଲ କଲର୍ PDFଟି, ତାକୁ ଡାଉନଲୋଡ଼୍ କରିନେବେ ସିମ୍ପଲି, ତାପରେ କ୍ଲିକ୍ କରି। ତ ଡାଉନଲୋଡ଼୍ ଏଗେନ୍ କରିନେଉଛି, କାରଣ ବହୁତ ଥର କଲେଣି, ଆପଣଙ୍କୁ ଦେଖାଇଲେଣି, ତ ଆପଣ ତଥାପି ବୁଝିପାରୁନାହାନ୍ତି। ସେଥିପାଇଁ ଆଉ ଥରେ ମୁଁ ଡାଉନଲୋଡ଼୍ ବି କରିନେଲି। ତିନିଥର ହେଇଗଲା ମୋର, ଦେଖିପାରୁଥିବେ। ତ ଗାଇଡ଼ଲାଇନ୍ ରହୁଛି, ତ ଆପଣ ସବୁ ନିଶ୍ଚିତ ରୂପେ ପଢ଼ିଦେବେ। Objective, key feature and eligibility criteria for availing educational assistance। ତ ଆପଣ ଦେଖିପାରୁଥିବେ type, number, duration of scholarship ଏଇଠି ଆପଣଙ୍କର ଅଛି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ସପ୍ତମ ଝିଅ ପାଇଁ ରହୁଛି 2000। ତ ଅଷ୍ଟମ ଶ୍ରେଣୀ ପୁଅ ହଉ କି ଝିଅ, ସେଠି ଆପଣଙ୍କର 2000 ରହୁଛି ପର ଆନମ୍, ମାନେ ବର୍ଷକୁ। ତ ନାଇନ୍ କ୍ଲାସ୍ର ବି ଅଲ୍ ଚିଲଡ୍ରେନ୍, ଆପଣଙ୍କର ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, 3000 ମିଳିବ। ଦଶମ ଶ୍ରେଣୀରେ 4000। ଯଦି ଆପଣ ଦଶମ ଶ୍ରେଣୀରେ 90% ଏବଭ୍ ରଖୁଛନ୍ତି, ତ ଏଠି ଆପଣ ୱାନ୍ ଟାଇମ୍ ପାଇବେ 10,000, 10,000 ପାଇବେ। ଯଦି ଆପଣ +2ରେ, 11 12ରେ ଅଛନ୍ତି, ତ ବର୍ଷକୁ ଆପଣ 5000 ମିଳିବ। BA, BSc, BCom, PG study କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କର 7000 ମିଳିବ। ତ ସେଇଭଳି ଦେଖନ୍ତୁ, BTech, MCA, MBA, B M Architect, MTech, MSc, B Pharma, M Pharma, hotel management, catering service, medical, allopathy ହେଉ କି ଆୟୁର୍ବେଦିକ, ହୋମିଓପାଥି, ତ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ତ ସେ କ୍ଷେତ୍ରରେ ଆପଣଙ୍କୁ ବର୍ଷକୁ ଆପଣଙ୍କର ₹40,000 ମିଳିବ। ସେଇଭଳି ଆପଣଙ୍କର BEd CT nursing training କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ, 10,000 ଆପଣଙ୍କୁ ପର ଆନମ୍ ମିଳିବ। ଆଉ ଗୋଟେ ଲେଖା ହେଇଛି, 20% ଆଡ଼ିସନାଲ୍ ମିଳିବ ଯଦି ଆପଣଙ୍କର ପିଲାଟି, ଷ୍ଟୁଡେଣ୍ଟଟି ଝିଅ ହୋଇଥିବ, ଲେଡ଼ିସ୍ ହେଇଥିବ। ତ ଲେଡ଼ିସ୍ କ୍ଷେତ୍ରରେ 20% ଅଧିକା ମିଳିବ। ତ ଆପଣଙ୍କର ମଡାଲିଟି ଫର୍ ଇମ୍ପ୍ଲିମେଣ୍ଟେସନ୍, ଏଇଟା ବି ପଢ଼ିଦେବେ, କ'ଣ କ'ଣ ରହୁଛି, କ'ଣ କରିବାକୁ ପଡ଼ିବ, ପ୍ରୋସିଡର କ'ଣ ରହୁଛି ଆପ୍ଲିକେସନ୍। ଦେଖନ୍ତୁ, ଆପଣଙ୍କର ଆପ୍ଲିକାଣ୍ଟ ରହୁଛି, ତାର ଅନଲାଇନ୍ ରହୁଛି, ତାର ରେଜିଷ୍ଟ୍ରେସନ୍, ତାର ଆପ୍ଲାଏ, ତାର ପ୍ରୋସେସିଂ, ଭେରିଫିକେସନ୍, ତାପରେ ସ୍କଲାରସିପ୍ ଡିସବର୍ସମେଣ୍ଟ। ସେଇ ଷ୍ଟେପ୍କୁ ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିପାରିବେ। ଷ୍ଟେପ୍ 1 କ'ଣ ରହୁଛି? ରେଜିଷ୍ଟ୍ରେସନ୍ କରିବେ, ଆଧାର ନମ୍ବର ଦେବେ, ତାର register mobile number, email ID ଦେବେ, ତାପରେ ୟୁଜର୍ ID, password apply କରିବେ, ଲଗ୍ଇନ୍ କରିବେ। ତାପରେ ଆପଣଙ୍କ bank details, personal details, academic eligibility details ସବୁ ଦେବେ। ତାପରେ ଷ୍ଟେପ୍ରେ ଦେଖନ୍ତୁ, ସେଭ୍ ଏଜ୍ ଡ୍ରାଫ୍ଟ କରି ରଖିବେ। ତାପରେ ଆପଣଙ୍କର କମ୍ପ୍ଲିଟେଡ଼ ଫର୍ମକୁ ହେଇସାରିଲା ପରେ ଡାଉନଲୋଡ଼ ଫର୍ମକୁ ରଖିବେ, ପ୍ରିଣ୍ଟ ଆଉଟ୍ କରିନେବେ। ତ ପ୍ରିଣ୍ଟ ଆଉଟ୍ ଦେଖନ୍ତୁ, filled application will be process verification ପଠାହେବ, ତାପରେ ଆପଣଙ୍କ ଡିସବର୍ସମେଣ୍ଟ ହେବ। List of documents for required ଆପଣ ଦେଖିପାରୁଥିବେ ପୁରା। ଏଠି ଆପଣ ଖୋଲିଲେ marksheet, certificate, last qualifying examination, Aadhaar card, BOC ID card, first page of bank account, college ID। ତ ଆପଣଙ୍କର କ୍ଲାସ୍ 6 ହେଡ଼ମାଷ୍ଟରଙ୍କ କ'ଣ ରୋଲ୍ ରହୁଛି, ସେଇଟା ଆପଣ ପଢ଼ିବେ। ପଢ଼ି ସାରିଲା ପରେ ସବୁ ଆପ୍ଲାଏ କରିବେ। ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାର ହେଲ୍ପଲାଇନ୍ ନମ୍ବର ବି ଦେଇଦେଇଛି, ଦେଖନ୍ତୁ। ତା ଇମେଲ୍ ID ବି ଦେଇଦେଇଛି, scholarship labour@gmail.com। ତାର ହେଲ୍ପଲାଇନ୍ ବି ଦେଇଦେଇଛି, 15533518003456770। ଏଠି ବି ସେ ଲେଖା ହେଇଛି ତଳେ ଟୋଲ୍ ଫ୍ରି ନମ୍ବର ଏଇଟା। ଏଠି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠିରେ କଣ୍ଟାକ୍ଟ କରିପାରିବେ। ତ ଏହା ଥିଲା ସରକାର ଯେଉଁ ଲଞ୍ଚ କରିଛନ୍ତି ଯୋଜନାଟି, ଯେଉଁଥିରେ ₹40,000 ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.